ମାନଙ୍କ ମାଳିଗଡ଼ାରେ ଅଛି ନା ମୁଁ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ଅଛି, ମୁଁ ସେଇଠାରେ ଥାଏ ରେ ଭକ୍ତ। ଯେଉଁଠାରେ ହେଉଥାଇ ନାମ ସଂକୀର୍ତ୍ତନ, ସେହି ସ୍ଥାନ ଗୋଟି ଅଟେ ବୈକୁଣ୍ଠ ଭୁବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେଉଁଠାରେ ହେଉଥାଇ ନାମ ସଂକୀର୍ତ୍ତନ, ସେହି ସ୍ଥାନ ଗୋଟି ଅଟେ ବୈକୁଣ୍ଠ ଭୁବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ତମାନେ ଯେଉଁଠି ଏକାଠି ହୋଇ ମୋର ଗୁଣାନୁବାଦନ କରନ୍ତି, ମୋ କଥା ଶ୍ରବଣ ଚିନ୍ତନ ପଠନ ମନନ କରନ୍ତି, ମୁଁ ସେଇଠିକି ଚାଲିଯାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଏକତ୍ରିତ ହୋଇ ଯୋଉଠି ମୋର ଗୁଣାନୁବାଦନ କରନ୍ତି, ବାସ୍ତବରେ ମୁଁ ସେଇଠିକି ଚାଲିଯାଏ। ଦେଖିଲେ ଆପଣମାନଙ୍କ ପାଇଁ ଗୋପୀନାଥ ଭଗବାନ କେଡ଼େ ସୁନ୍ଦର ପାବନ ଅବସର ଆଣିଛନ୍ତି। ମାସରେ ଗୋଟିଏ ଥର, ମାସରେ ଗୋଟେ ଥର ଆପଣମାନଙ୍କ ପାଇଁ, ତଥାପି ଆପଣମାନଙ୍କ ପାଖରେ ସମୟ ନାହିଁ। ମୁଁ କେତେ ଆଶା ନେଇ ଆସିଥିଲି ଜାଣିଛନ୍ତି? ଆଜି ମୁଁ ଭାବିଥିଲି 2 ବର୍ଷ ତଳେ ମୁଁ ଯୋଉ କ୍ଲାସ ଖୋଲିଥିଲି, ସେ କ୍ଲାସ ଏବେ ଗୋଟେ 2 ବର୍ଷର କ୍ଲାସ ହେଇଛି, 2 ବର୍ଷର ପିଲା ହେଇଯାଇଛି, ମାନେ ସିଏ ନିଶ୍ଚିତ ଆହୁରି ଆହୁରି ଅନେକ। ଛୁଆଟା ଯେତେବେଳେ ଜନ୍ମ ହେଇଛି, ଜନ୍ମ ହେଲା ବେଳେ ତାର ଅବସ୍ଥା ଯାହା, 2 ବର୍ଷ ପରେ ତା ଅବସ୍ଥାର ପରିବର୍ତ୍ତନ ନିଶ୍ଚିତ ହେଇଥିବ, ଠିକ ନା ନାଇଁ? 2 ବର୍ଷ ତଳେ ମୁଁ ଯୋଉ ଛୁଆକୁ ଜନ୍ମ କରିଦେଇକି ଯାଇଥିଲି, ସେ ଛୁଆ 2 ବର୍ଷ ପରେ ନିଶ୍ଚିତ ବଢି ଯାଇଥିବ, ତାର ଅବସ୍ଥା ଆହୁରି ପରିବର୍ତ୍ତନ ହେଇଥିବ। କିନ୍ତୁ ଦେଖିଲା ବେଳକୁ ଛୁଆ ଦୁର୍ବଳ ଅଛି, କଷ୍ଟ ଲାଗୁଛି ବେଶୀ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆମେ ଏତେ ବନ୍ଧନରେ ସମସ୍ତେ ଅଛେ, ଆମ ସଂସାର ବନ୍ଧନ, ଆମ ବ୍ୟବସାୟ ବନ୍ଧନ ଆମକୁ ଏମିତି ବାନ୍ଧିଛି ଯେ ମାସରେ ଥରେ ବି ଆମେ ଗୋଟେ ଦିନ ସମୟ ଦେଇପାରୁ ନାହିଁ। ଆପଣ କେତେ 2-4 ଜଣ ବାବା ବସୁଛନ୍ତି, ମା ମାନେ ଆସନ୍ତି ସ୍ୱଭାବତଃ ସତ୍ସଙ୍ଗ ପ୍ରେମୀ ମା ମାନେ ଟିକେ କିଛି ସଂଖ୍ୟାରେ ଅଛନ୍ତି, କିନ୍ତୁ ବାବା ମାନେ ଆପଣମାନେ ସବୁ କିଏ କୁଆଡ଼େ ଅଛନ୍ତି, ଆସିନାହାନ୍ତି। ଯଦି ଏ ସତ୍ସଙ୍ଗରେ ଆସିନାହାନ୍ତି, ଆଗାମୀ ଦିନମାନଙ୍କରେ ତା ଯେମିତି ନ ହବ, ଆଗାମୀ ଦିନମାନଙ୍କରେ ସମସ୍ତେ ପ୍ରଯତ୍ନ ହେବେ ଟିକେ ଆହୁରି ସୁନ୍ଦର ଭାବରେ ଆହୁରି ଅଧିକ ସଂଖ୍ୟାରେ ଆସିବା ପାଇଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବହୁ ଗଳୁଛି ମକରନ୍ଦ।
ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ବହୁ ଗଳୁଛି ମକରନ୍ଦ।
ମାନବ ଜନ୍ମର ଏ ଲାଭ, ତେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବହୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଜୀବନରେ ବାସ୍ତବ ଲାଭ ହଉଛି ଗୋବିନ୍ଦଙ୍କ ପଦାରବିନ୍ଦର ଭାବ। ସର୍ବୋପରି ଏବେ ପଦଂ ପବିତ୍ରଂ ଯଦି ତୀର୍ଥଧାମಂ ମୁଖಂ ପବିତ୍ରಂ ଯଦି ରାମ ନାମಂ। ଆପଣମାନେ ଏଇ ମୁହଁରେ କେତେ ସଂସାରକୁ ଆହ୍ୱାନ କରୁଛନ୍ତି। ଯେଡ଼ିକି ପାଟିରେ ପୁଅକୁ ଡାକୁଛନ୍ତି, ସେଡ଼ିକି ପାଟିରେ ଭଗବାନଙ୍କ ନାମ ନେଉଛନ୍ତି। ମା ମାନେ ନେଉଛନ୍ତି? ପୁଅକୁ ଡାକିଲା ବେଳେ ଯେଡ଼ିକି ପାଟି ହଉଛି, ଭଗବାନଙ୍କ ନାମ ନେଲା ବେଳେ ସେଠି ପାଟି ହଉଛି? ଦେଖି ଆମ ବାଜା ମା, ଏଇ କଳାକାର ବାବୁ ମାନେ ଟିକେ ରହିବେ, ମୋ ମା ମାନେ କେମିତି ନାମ ନେଉଛନ୍ତି ଟିକେ ଶୁଣିବି। ଗୋବିନ୍ଦ ମେରେ ହୋ, ଗୋପାଳ ମେରେ ହୋ, ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ ମେରେ ହୋ, ଗୋବିନ୍ଦ ମେ। ନାଇଁ, ସେଇଟା ହେଇପାରିବନି। ଦେଖି ଆଉ ଗୋଟେ ସରଳ ଦଉଛି। ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ନାଇଁ, ଇଏ ଫୋକସ୍ ଠିକ କାମ କରୁନି, ଆଉ ଟିକେ ଜୋରସେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଯାହା ହଉ, ମା ମାନେ ଅଛନ୍ତି ଟ୍ରେଣ୍ଡ ଅଫ୍ ଯେ ଟିକେ ଟିକେ ଆଉ ଅଭ୍ୟସ୍ତ ହେଲେ ହେଇଯିବ। ଆଉ ଇଏ 2 ବର୍ଷଟା 4 ବର୍ଷ ହେଲେ ହେଇଯାଇଥିବ ପୁରା। ଏବେ ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଧାରାରେ 5ଟା ଜାଗା କଳିକି ମିଳିଲା, ଦୈତ୍ୟ ଆଉ ଯୁବତୀ। ଯୁବତୀ ଯୋଉଠି, ବର୍ତ୍ତମାନ ଯୁଗର କଳି ସେଇଠି। ତେଣୁ ବର୍ତ୍ତମାନର ଯୁବତୀ ରୂପଚର୍ଯ୍ୟା ଉପରେ ଯେତେ ଧ୍ୟାନ ଦିଏ, ଜୀବନଚର୍ଯ୍ୟା ଉପରେ ସେତେ ଧ୍ୟାନ ଦିଏ ନାହିଁ। ଅର୍ଥାତ ଇଏ କାମ ଯୁବତୀର ନୁହଁ, ଇଏ କାମ ହଉଛି କଳିର। ବର୍ତ୍ତମାନ ଯୁବତୀ ମାନେ ରୂପଚର୍ଯ୍ୟାକୁ ଧ୍ୟାନ ଦିଅନ୍ତି, ଜୀବନଚର୍ଯ୍ୟା ଧ୍ୟାନ ଦେବା ଦରକାର। ଝିଅଟିଏ ନିଜକୁ ସଜେଇବାରେ ଯେତେ ପ୍ରଯତ୍ନଶୀଳ, ଭଗବାନଙ୍କୁ ପାଇବାରେ ସେତେ ପ୍ରଯତ୍ନଶୀଳ ନୁହେଁ। ଆଉ ମାତୃ ସମାଜ ଯୋଉଦିନ ସଜାଡ଼ି ହେଇଯିବେ, ସେଇଦିନ ଆମ ସଂସାର ସଜାଡ଼ି ହେଇଯିବ। ଆମ ମା ମାନେ ଆମ ଝିଅମାନଙ୍କୁ ପାଇଁ କେତେ ପଇସା ଖର୍ଚ୍ଚ କଲେ, ବିୟୁଟି ପାର୍ଲର ଯିବାକୁ ତାକୁ ପଇସା ଦେଲେ, ପାଠ ପଢେଇବା ପାଇଁ ସାର୍ଟିଫିକେଟ ଡିଗ୍ରୀ ହାସଲ କରିବା ପାଇଁ ତାକୁ ପଇସା ଦେଲେ, କିନ୍ତୁ ଦିନେ ଭାଗବତ ତାକୁ ପଢେଇ ଶିଖିଲାନି, ଦିନେ ସଞ୍ଜ ସଳିତା ତାକୁ ତୁଳସୀ ମୂଳେ ଦବାର ଶିଖେଇଲେନି ମା। ଏଗୁଡ଼ିକ ହଉଛି ସଂସ୍କାର, ଧ୍ୟାନ ଦେବେ। ସଂସାର ପଛେ ସଂସ୍କାର ଆଗେ। ଆଗେ ଯୋଉଦିନ ସଂସ୍କାର ଶିଖିବ ପିଲା, ସେଦିନ ତା ସଂସାର ଠିକ ଭାବରେ ନିର୍ବାହ ହବ। ଯଦି ସଂସ୍କାର ନ ପାଇଛି, ତାହେଲେ ସେ ସଂସାର କେବେ ସଂସାର ବିବେଚିତ ହେଇପାରିବ ନାହିଁ। ପ୍ରଥମେ ସଂସ୍କାର। କେତେ ଲକ୍ଷ ଦେଲୁ ରେ ବାବା ଝିଅକୁ? ଦେଇଛି 20-25 ଲକ୍ଷ ଆଜ୍ଞା। 25 ଲକ୍ଷ ଦେଲୁ ସିନା, କିନ୍ତୁ ଝିଅ ଭାଗବତ ପୋଥିଟେ ନେଇନି, ଭାଗବତ ଝିଅ ପଢି ଶିଖିନି, ଓଡ଼ିଆଣୀ ଭଳି ଶାଢୀ ପିନ୍ଧି ଶିଖିନି। ଶ୍ୱଶୁର ଘରକୁ ଗଲାବେଳେ ତାକୁ ପାଶ୍ଚାତ୍ୟ ସଭ୍ୟତାର ପ୍ରଥା ନେଇକି ଯାଇଛି। ମା ବାପା ଆଟାଚରେ ଫୁଲ କରିକି ଡ୍ରେସ ଦେଇକି ଛାଡିଛନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆର୍ଯ୍ୟ ନାରୀର ଲକ୍ଷଣ ହଉଛି ସେ 12 ହାତ ଶାଢୀ ପିନ୍ଧିବ, ମୁଣ୍ଡରେ ଉପଢୌକନ ଦବ। ଇଏ ହଉଛି ଆର୍ଯ୍ୟ ନାରୀର ମର୍ଯ୍ୟାଦା। ଏ ମର୍ଯ୍ୟାଦାରୁ ଯେତେବେଳେ ଆର୍ଯ୍ୟ ନାରୀ ହଟିଯାଏ, ତାକୁ ଆର୍ଯ୍ୟ ନାରୀ ବିବେଚିତ କରାଯାଏ ନା। ଆପଣମାନେ ଦେଖିବେ, ପୂର୍ଣ୍ଣ ବିଶ୍ୱମାତାର ଗର୍ଭ ଯଦି ଆମ ଭାରତ, ପବିତ୍ର ଭାରତ ଭୂମି ହୁଏ, ଏଇ ଭାରତ ଭୂମିରେ ଭଗବାନଙ୍କର ଅବତାର ହେଇଛି। ଏଇ ଭାରତ ଭୂମିରେ ସବୁ ଭଗବାନଙ୍କର ଅବତୀର୍ଣ୍ଣ ହେଇଛି। ଆଜି ଆପଣ ଭଗବାନ ରାମକୁ ଦେଖନ୍ତୁ, ଆଜି ଭଗବାନ କୃଷ୍ଣଙ୍କୁ ଦେଖନ୍ତୁ, ଆଜି ଭଗବାନ ଯେତେ 10 ଅବତାରରେ ଆସିଛନ୍ତି, ନୃସିଂହ ହୁଅନ୍ତୁ, ବରାହ ହୁଅନ୍ତୁ, କଶ୍ୟପ ହୁଅନ୍ତୁ, ଏ ପବିତ୍ର ବିଶ୍ୱମାତାର ଗର୍ଭ ହଉଛି ଆମ ଭାରତ ବର୍ଷ, ଯୋଉ ଭାରତ ବର୍ଷରେ ଭଗବାନ ହିଁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଇଏ ହଉଛି ଆର୍ଯ୍ୟ ମାଟିର ମର୍ଯ୍ୟାଦା, ଯୋଉ ମର୍ଯ୍ୟାଦା ଭିତରେ ମାଟିଏ ତା ମୁଣ୍ଡର ଓଢ଼ଣା ଦବା ଦରକାର। ଆମେ କେତେ ପଛରେ ଅଛନ୍ତି ଦେଖନ୍ତୁ, କେତେ ପଛରେ ଅଛନ୍ତି, ଯୋଉଥିପାଇଁ ଆମ ଝିଅ ଶାଶୁ ଘରକୁ ଗଲାବେଳେ ଆଉ ମର୍ଯ୍ୟାଦା ମୁଣ୍ଡରେ ଦବା ପାଇଁ ଓଢ଼ଣା ନେଇକି ଯାଉ ନାହିଁ, ଯୋଉଥିପାଇଁ ଆମେ ଏତେ ତଳକୁ ଖସିଛେ। ଇଏ କାମ କାହାର? ଇଏ କଳିର କାମ। ନା ନା, ସଜାଡ଼ି ହେଇଯା, ବର୍ତ୍ତମାନ ବି ବହୁତ ସମୟ ବାକି ଅଛି, ସଚେତନ ହେଇଯା, ସମୟ ବାକି ଅଛି। ତ ଛୁଆକୁ ପ୍ରଥମେ ଭାଗବତ ପଢେଇ ଶିଖ, ଛୁଆକୁ ପ୍ରଥମେ ଓଡ଼ିଆଣୀର ଶାଢୀ ଶିଖେଇ ଶିଖ।